ବାଲେଶ୍ୱରରେ ଉଦ୍ଘାଟିତ ହେଲା ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବ। ଶୁଭାରମ୍ଭ ହେଲା ଦୁଇ ଦିନିଆ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବ ସହିତ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ଅପରାହ୍ନ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗୋଟିଏ ମଞ୍ଚରେ ଏକାଦିନ ଏତେ ସଂଖ୍ୟକ କବିଙ୍କ ଦ୍ୱାରା କବିତା ପାଠ ହେବା ସମଗ୍ର ରାଜ୍ୟରେ ପ୍ରଥମ ବୋଲି କହିବା ସହିତ ଅପରାହ୍ନ ପରିବାର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଶ୍ରୀ ଜେନା ସଫଳତା କାମନା କରିଥିଲେ।
ଫକୀରମୋହନ ସେନାପତି ଯେତେବେଳେ ସଂଗ୍ରାମ କଲେ, ପଡ଼ୋଶୀ ରାଜ୍ୟରୁ ଆବାଜ ଆସିଲା, ଓଡ଼ିଶା ଏକ ସ୍ୱତନ୍ତ୍ର, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତା ବିରୁଦ୍ଧରେ ଫକୀରମୋହନଙ୍କ ସଂଗ୍ରାମ ବିଷୟରେ ମୋ ଅପେକ୍ଷା ଆପଣମାନେ ବହୁତ ଅଧିକ ଜାଣିଛନ୍ତି। ତେଣୁ ଏ ମାଟିରେ ଆପଣମାନଙ୍କର ପାଦ ପଡ଼ିବା ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା ଏବଂ ଏ ସୌଭାଗ୍ୟର କଥାକୁ ସାକାର କରିବା ପାଇଁ ଶ୍ରଦ୍ଧେୟ ବଂଶୀ ଏବଂ ଲକ୍ଷ୍ମୀ ମ୍ୟାଡ଼ାମ ଅହରହ ପରିଶ୍ରମ କରିଛନ୍ତି। ଆଜି ଯେଉଁ ଆଲୋଚନା କେତେ ସମୟ ଧରି ଚାଲିଛି, ଏ ଆଲୋଚନାରେ ଯେଉଁ ପରିବେଶ ଏଠି ସୃଷ୍ଟି ହେଇଛି, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଆପଣମାନଙ୍କର ଉପସ୍ଥିତ ଏବଂ ପରିବେଶ ଏକ ପାରିବାରିକ ଆଲୋଚନା ଭଳିଆ ଜଣାପଡ଼ୁଛି, ଦେଖାଯାଉଛି। କବିତା ମହାକୁମ୍ଭ ସହିତ ଏକ ନିଆରା କଥା ଆଜି ଓଡ଼ିଶାରେ ହେଉଛି, ଏଠି ହେବା ପାଇଁ ଯାଉଛି। 28ଟି ପୁସ୍ତକ ଏଠି ଉନ୍ମୋଚନ ହେବ। ମୁଁ କାହିଁ ଏଭଳିଆ ପ୍ରୋଗ୍ରାମ କେବେ ଆଟେଣ୍ଡ କରିନାହିଁ, ଯେଉଁଠି 28ଟି ପୁସ୍ତକ ଏକା ସାଙ୍ଗରେ ଉନ୍ମୋଚନ ହେବାର ସୌଭାଗ୍ୟ ଥାଏ। ପୁସ୍ତକ ମାଧ୍ୟମରେ ଆପଣମାନେ ଜ୍ଞାନ ବାଣ୍ଟିବାର ଏକ ବିରାଟ ପ୍ରୟାସ କରିଥାନ୍ତି।
ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା କୁମ୍ଭ କାର୍ଯ୍ୟକ୍ରମରେ ସାମିଲ ହେବାକୁ ରାଜ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସାରସ୍ୱତ ସାଧକମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ।
ଏଇ ମୋବାଇଲ ଖଣ୍ଡେ ସମସ୍ତଙ୍କୁ ହଜେଇ ଦେଇ ସାରିଲାଣି। ମୋବାଇଲରୁ ଲୋକ ଆଉ ଲେଖାପଢ଼ା ଛାଡ଼ି ଦେଉଛନ୍ତି, ମୋବାଇଲର ଟ୍ୱିଟ୍ କରିଦେଉଛନ୍ତି, ଲେଖି ଦେଉଛନ୍ତି, କହୁଛନ୍ତି ମୋବାଇଲର ବହୁତ କଥା କହୁଛନ୍ତି। ଯେଉଁମାନେ ମୁଁ ଯେତେବେଳେ, ମୁଁ ଆଜ୍ଞା ପାଠ କମ୍ ପଢ଼ିଛି, ମୁଁ ଯେତେବେଳେ ନିଦ ହେଉନଥିଲା, ମୁଁ ସେତେବେଳେ କିଛି ଗଳ୍ପ ବହି ପଢ଼େ, ନିଦ ହୁଏ, ଖାଇସାରିକି ଶୋଇପଡ଼େ। ସେ ଦୁଃଖ କଷ୍ଟ ଥାଏ। ଯେତେବେଳେ ବିଛଣାକୁ ଯାଆନ୍ତି ସମସ୍ତେ, କଷ୍ଟ ଲାଗେ, ସେତେବେଳେ ଗୋଟେ ବହି ବା ଟିଭି, ଆଜିକା ଦିନର ଟିଭି ଖୋଲି ଦିଆଯାଏ, ଦେଖିକି ଶୋଇଯାଏ। ମୁଁ ବି ମଧ୍ୟ କିଛି କାମ ପ୍ରେସର ମଧ୍ୟ ଟିଭି ଦେଖେ। ମୋ ମିସେସ୍ କୁହେ, ଟିଭିଟା ବନ୍ଦ, ତୁମେ ତ ଶୋଇକି ଘଣ୍ଟା ମାରିଲଣି, ଟିଭି ବନ୍ଦ। ବେଳେବେଳେ ନିଦ ଆସିଯାଉଛି, ଟିଭି ବନ୍ଦ କଲେ ନିଦ ଆସିଯାଏ। କିନ୍ତୁ ବହିର ମୂଲ୍ୟ ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ପାଠକ ଅଛନ୍ତି, ପଢ଼ୁଛନ୍ତି, ସେମାନେ ମଧ୍ୟ ମୂଲ୍ୟ ଜାଣିଛନ୍ତି। ମୁଁ ନିଶ୍ଚିତ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମାଜକୁ ଆହୁରି ଆଗକୁ ନେବା ପାଇଁ ଆମ ସରକାର ମଧ୍ୟ ଚିନ୍ତାଶୀଳ ଅଛି। ଆମ ସରକାର ବି ମଧ୍ୟ ସଂସ୍କୃତି, କଳା, ପରମ୍ପରା, ଐତିହ୍ୟ, ଆମ ଓଡ଼ିଆ ସଂସ୍କୃତି କେମିତି ଆଗକୁ ବଢ଼ିବ, ଆପଣମାନଙ୍କ ସମସ୍ତଙ୍କର, ସରକାର ଯେତିକି ଜିମ୍ମେଦାରୀ ଅଛି, ଆମ ସମସ୍ତଙ୍କର ମଧ୍ୟ ସେଇଭଳି ଜିମ୍ମେଦାରୀ ଅଛି। ମୁଁ ସମସ୍ତଙ୍କୁ ଏଇ ମଞ୍ଚରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି।
ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବିଶିଷ୍ଟ ସାହିତ୍ୟିକ ଓ କବି ପ୍ରଶାନ୍ତ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଭଦ୍ରକ ଜିଲ୍ଲାର ବିଶିଷ୍ଟ କବି ପବିତ୍ର ପାଣିଗ୍ରାହୀ, ଉତ୍ସବ କମିଟିର ବରିଷ୍ଠ ଉପଦେଷ୍ଟା ତଥା ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
କାହାକୁ ନା କାହାକୁ ଦୁଃଖ ସହିବାକୁ ପଡ଼େ, କାହାକୁ ନା କାହାକୁ ସୁଖ ଦେବା ପାଇଁ, କିଛି ନା କିଛି ନୂଆ କିଛି କରିବା ପାଇଁ। ବନ୍ଧୁଗଣ, ଆପଣମାନେ ସମସ୍ତେ କବିତା ମନସ୍କ, ଲେଖିବା ଲୋକ, ଶୁଣିବା ଲୋକ। ପୃଥିବୀର ଯାହା କିଛି ଜଗତରେ ତିଆରି ହେଉଛି, ଯାହା କିଛି ଘଟୁଛି, ତାହା ଜଣେ ଗୋଟିଏ ମଣିଷର ଚିନ୍ତାରୁ, ଭାବନାରୁ, କଳ୍ପନାରୁ ତିଆରି ହୋଇ ଯେତେବେଳେ ସାମୂହିକ ଚିନ୍ତାରେ ପରିପ୍ରକାଶ ପାଉଛି, ତାହା ରୂପ ନେଉଛି, ତାହା ଏକ ନୂତନ ସ୍ୱର ସମ୍ଭାବନା ତିଆରି କରିବାରେ ସହଯୋଗ କରିଛି। ବୋଧହୁଏ ଲକ୍ଷ୍ମୀ, ବଂଶୀ ଆଉ ଅପରାହ୍ନର ଯେଉଁ ସ୍ୱର ଆଜି ତିଆରି ହେଇଛି, ସେ ସ୍ୱର ଆଜି ପ୍ରମାଣ କରିଛି ଏହା ଏକ ସାମୟିକ ସ୍ୱରରେ ଗୁଞ୍ଜରିତ ହେଉଛି ବୋଲି ତ ଏ ମାଟିର 30 ଜିଲ୍ଲାର ମହାନ ସାରସ୍ୱତ ସ୍ରଷ୍ଟାମାନେ ଆସି ଏଇଠିକି ପହଞ୍ଚନ୍ତି। ମୁଁ ସାହିତ୍ୟ ଏମିତି ଗୋଟିଏ ଜିନିଷ ଯାହା ସୃଷ୍ଟି ମଧ୍ୟ ପ୍ରଳୟର ଭିତରେ ଏକ ସମନ୍ୱୟ। ସାହିତ୍ୟ ସମାଜ ତିଆରି କରିପାରେ, ସାହିତ୍ୟ ବ୍ୟକ୍ତି ମାନସିକତାକୁ ଉନ୍ନତ ସୋପାନକୁ ନେଇପାରେ, ସାହିତ୍ୟ ଜୀବନକୁ ଆନନ୍ଦମୟ କରିପାରେ, ସାହିତ୍ୟ ମଣିଷ ମନରେ ସୁନ୍ଦର ଚିନ୍ତା କରି ମଣିଷର ଜୀବନକୁ ପୁଲକିତ କରିଦେଇପାରେ। ଏ କଥା ଆପଣମାନେ ସମସ୍ତେ ଅନୁଭବ କରିଥିବେ।
ଉତ୍ସବ ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ତଥା ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
ଭାତ ଥିବ, କିଛି ତରକାରୀ ନଥାଏ, ସେଇ ବ୍ୟକ୍ତିତ୍ୱ। ମୁଁ ଭାବିନଥିଲି ଓଡ଼ିଶା ସାରା ଲୋକକୁ ଏ ଜାଗାରେ ପହଞ୍ଚେଇବେ, ଏତେ ବଡ଼ ମଞ୍ଚରେ ପହଞ୍ଚେଇବେ। ଯେତେ ଏଠି ଯେତେ ବଡ଼ ଲୋକ ଏଠି ଫଙ୍କସନ୍ କରୁଛନ୍ତି, ମୁଁ ଜାଣିଛି ଏଠି ଗଳିକନ୍ଦି, ଯେହେତୁ ମୁଁ 30 ବର୍ଷ ମୋର ବାଲେଶ୍ୱର ଜର୍ଣ୍ଣି ହେଇଛି, ମୁଁ ଗଳିକନ୍ଦି ଲୋକଙ୍କ ସହିତ ମୋର ସଂସ୍ପର୍ଶ ଅଛି। ଏତେ ବଡ଼ ମଞ୍ଚ କେବେ ଦେଖିନି, 30ଟା ଜିଲ୍ଲାରୁ 30 ମାନେ ଲୋକ ଆସିବେ, 30ଟା ଜିଲ୍ଲାରୁ ଲୋକ ଆସିନାହାନ୍ତି। ଆପଣ ଯୋଉଠି ଯାହା ମଞ୍ଚ କଲେ ବି 5, 10, 2ଟା, 4ଟା, 5ଟା ଜିଲ୍ଲାରୁ ଲୋକ ଆସିକି ମଞ୍ଚ ତିଆରି ହେଇଛି, କିନ୍ତୁ 30ଟା ଜିଲ୍ଲାରୁ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସିବା ଇଏ ଖାଲି ବଂଶୀ ଭାଇ ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ପାଇଁ ସମ୍ଭବ ହେଇଛି।
ଖବରକାଗଜର ସମ୍ପାଦକ ବଂଶୀଧର ଜେନା ଏଥିରେ ଉପସ୍ଥିତ ରହି ଅପରାହ୍ନର ଇତିହାସ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ।
ଦୀର୍ଘ ଦିନର ସାମ୍ବାଦିକତା ପରେ ଯେତେବେଳେ ସମ୍ପାଦନା ଦାୟିତ୍ୱ ନେଲି, ସେଟା ଥିଲା ଅନୁଧ୍ୟାନ ସମ୍ବାଦପତ୍ର, ୱିକଲି ଥିଲା। 2010ରେ ତା ପାଖରୁ ସୃଷ୍ଟି ହୋଇଥିଲା ଅପରାହ୍ନ ଅର୍ପଣ, ଅପରାହ୍ନ ମିଡ୍ ଡେ ନ୍ୟୁଜ୍ ପେପର, ଯେଉଁଟାକି ସାରା ଓଡ଼ିଶାରେ ଚର୍ଚ୍ଚିତ ଖବରକାଗଜ ଥିଲା। ଆପଣମାନଙ୍କ ନଜରକୁ ଆଣିଦେବି, ଓଡ଼ିଶାର ପକରା ଡାଲି କଥା ହେଉ ବା ଗଣମାଧ୍ୟମରେ ଅଶ୍ଳୀଳତା ବିରୁଦ୍ଧରେ ହେଉ ବା ବିଭିନ୍ନ ରାଜନୈତିକ ନେତାଙ୍କର ଯେଉଁ ଅପକର୍ମ ହେଉ, ସବୁକିଛିର ପର୍ଦ୍ଦାଫାଶ କରୁଥିବା ସେ ଅପରାହ୍ନ ସମ୍ବାଦପତ୍ର 2010ରେ ବି ପ୍ରକାଶ ପାଇଥିଲା। ତା ସହିତ ସାହିତ୍ୟ ପତ୍ରିକା ଅର୍ପଣ ମଧ୍ୟ ପ୍ରକାଶ ପାଇଥିଲା। ସମ୍ବାଦପତ୍ର ଅପରାହ୍ନ କେବଳ ମିଡ୍ ଡେ ଥିଲା, ଦିନ ଓଡ଼ିଶାରେ ଏକମାତ୍ର ମିଡ୍ ଡେ ଥିଲା, ଯେଉଁଟା ଦିନ 3ଟା ବେଳେ ବାଲେଶ୍ୱର ସହରରୁ ପ୍ରକାଶ ପାଉଥିଲା 4 ପେଜ୍। ସମସ୍ତେ ଅନେଇଥିଲେ ଯେ ଅପରାହ୍ନ ଆଜି କ'ଣ ଲେଖୁଛି। ସେତେବେଳେ ଆମକୁ ପରିଶ୍ରମ କରିବାକୁ ପଡ଼ୁଥିଲା, ଗାଁକୁ ଯିବାକୁ ପଡ଼ୁଥିଲା, ଲୋକଙ୍କ ସହିତ ବହୁତ ମିଶିବାକୁ ପଡ଼ୁଥିଲା ଏବଂ ସତ୍ୟ ସମ୍ବାଦ ପରିବେଷଣ କରୁଥିଲେ।
ଅପରାହ୍ନର ପ୍ରକାଶିକା ତଥା ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆର ମୁଖ୍ୟ ଲକ୍ଷ୍ମୀପ୍ରିୟା ଦାସ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ପକ୍ଷରୁ ପ୍ରକାଶିତ 25 ଜଣ ଲେଖକ ଓ କବିଙ୍କ ରଚିତ 28 ଖଣ୍ଡ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ଦିବସବ୍ୟାପୀ ଆୟୋଜିତ କବିତା କୁମ୍ଭ 2025 କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 400 ଲେଖକ, ଲେଖିକା, କବି, ସାହିତ୍ୟିକ, ସାମ୍ବାଦିକ, ସମାଜସେବୀଙ୍କ ସହ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯୋଗ ଦେଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଦିବସରେ ଅପରାହ୍ନ ପରିବାରର 30ଟି ଜିଲ୍ଲାରେ ଥିବା ସଂଯୋଜକଙ୍କୁ ନେଇ ସାରସ୍ୱତ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସଂଯୋଜକଙ୍କ ସହିତ ପ୍ରତ୍ୟେକ ଜିଲ୍ଲାରୁ ମନୋନୀତ ମୋଟ 120 ଜଣ ବ୍ୟକ୍ତିତ୍ୱଙ୍କୁ ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟତମ ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ବାଗଙ୍କ ସହ ରାଧାବଲ୍ଲଭ ମଣ୍ଡଳ, ସଂଘମିତ୍ରା ମହାନ୍ତି, ଅଞ୍ଜନ କୁମାର ଦାସ, ସୁଶାନ୍ତ ପ୍ରଧାନ, ମନୋଜ କୁମାର ଭୂୟାଁ, ସମରେନ୍ଦ୍ର ବାରିକ, ଆର୍ଯ୍ୟବ୍ରତ ଦାସ, ସୁଚିସ୍ମିତା କର, ଆଶିଷ ସେଠୀ, ରଶ୍ମିତା ପ୍ରମାଣିକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।